ନୀଳାମୟ ଶ୍ରୀକ୍ଷେତ୍ର, ଏଠି ସବୁବେଳେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଆଉ ନୀଳା ଚାଲିଛି। ତା ମଧ୍ୟରେ ଅନ୍ୟତମ ହେଉଛି ମହାପ୍ରଭୁଙ୍କର ଏଇ ଗଜ ଉଦ୍ଧାରଣ ବେଶ। ଏଇଟା ଭାଗବତର ଅଷ୍ଟମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଗଜରାଜ ଯେତେବେଳେ ସରୋବରରେ ତୃଷାର୍ତ ହେଇକରି ଜଳପାନ କରିବାକୁ ଯାଇଛି ଏବଂ ରମ୍ୟ ସରୋବରରେ ଅନ୍ୟ ହସ୍ତିନୀମାନଙ୍କ ସହିତ ଜଳକ୍ରୀଡ଼ାରେ ମତ ହୋଇଛି, ସେତେବେଳେ ହୁ ହୁ ନାମକ ଏକ ଶାପ୍ୟଗ୍ରସ୍ତ ଗନ୍ଧର୍ବ, ଯିଏକି କୁମ୍ଭୀର ବା ଗ୍ରାହ ରୂପକୁ ନେଇକିରି ରହିଛି ସେ ଜଳ ଭିତରେ, ସେ କୁପିତ ହେଇକିରି ଗଜରାଜର ପାଦକୁ ଆକର୍ଷଣ କରିଛି ବା କାମୁଡ଼ି ଦେଇଛି। ସେତିକି ସମୟରେ ଗଜରାଜ ମଧ୍ୟ ଅତ୍ୟନ୍ତ ବଳ ଖଟେଇକିରି କୁମ୍ଭୀର କବଳରୁ ନିସ୍ତାର କରିବା ପାଇବା ପାଇଁ ଘମାଘୋଟ ଲଢ଼େଇ କରିଛି। ଏ ଯୁଦ୍ଧ ଦୀର୍ଘ ସହସ୍ର ବର୍ଷ ପର୍ଯ୍ୟନ୍ତ ଚାଲିଛି ଗଜରାଜ ଏବଂ କୁମ୍ଭୀର ମଧ୍ୟରେ। ଯେତେବେଳେ ତାର ହସ୍ତିନୀ ପତ୍ନୀମାନେ ଜାଣିଛନ୍ତି ଯେ ସ୍ୱାମୀଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ, ସେତେବେଳେ ସେମାନେ ସବୁ ତାକୁ ତ୍ୟାଗ କରି ଚାଲି ଯାଇଛନ୍ତି ଏବଂ ଗଜର ସେତେବେଳେ ସଂସ୍କାର, ପୂର୍ବଜନ୍ମର ସଂସ୍କାର ଉଦୟ ହେଇଛି ଯେ ଇଏ ହେଉଛି ଅନିତ୍ୟ, ଏଠି କେହି କାହାର ସାକ୍ଷୀ ନୁହଁ, ଏକମାତ୍ର ପରମାତ୍ମାଙ୍କୁ ହିଁ ଭଜନ କଲେ ସିଏ ମୋତେ ଏ ଘୋର ବିପଦରୁ ଉଦ୍ଧାର କରିବେ। ତେଣୁ ଗଜକୁ ଯେତେବେଳେ ମୃତ୍ୟୁ ପ୍ରମାଣ, ଯେତେବେଳେ ବିପଦ ପଡ଼ିଛି, ସେତେବେଳେ ସିଏ ଆଉ କିଛି ନ ପାଇକିରି ପୁଷ୍କରିଣୀରୁ ଗୋଟେ ପଦ୍ମ ଫୁଲଟିଏ ହାତରେ ଶୁଣ୍ଢରେ ତୋଳିକିରି ମହାପ୍ରଭୁଙ୍କୁ ଆବାହନ କରିଛି। ସେଇ ଶଙ୍ଖଚକ୍ରଧାରୀ ସେତିକି ବେଳେ ପଶା ଖେଳରେ ମହାଲକ୍ଷ୍ମୀଙ୍କ ସହିତ ଲିପ୍ତ ଅଛନ୍ତି ଏବଂ ଲକ୍ଷେ ଯୋଜନରୁ ଗଜ ଯେତେବେଳେ ଡାକିଛି, ମହାପ୍ରଭୁ ଦୂରେ ଥାଇ ଡାକ ଦେଲେ ଡେରିଥାନ୍ତି କର୍ଣ୍ଣକୁ। ତେଣୁ ମହାପ୍ରଭୁ ତା ସ୍ତବକୁ ଶ୍ରବଣ କରିଛନ୍ତି ଏବଂ ରଖିଲି ରଖିଲି ବୋଲି ତାକୁ ପ୍ରବୋଧନା ଦେଇଛନ୍ତି। ସେତିକିବେଳେ ମହାଲକ୍ଷ୍ମୀ କହିଛନ୍ତି, କାହାକୁ ରଖିଲେ ପ୍ରଭୁ, ଏତେ ଅନ୍ୟମନସ୍କ କାହିଁକି ଖେଳ ବେଳରେ? ନା ମହାଲକ୍ଷ୍ମୀ, ଗଜରାଜ ଲକ୍ଷ୍ୟ ଯୋଜନାରେ ଡାକୁଛି, ମୁଁ ବର୍ତ୍ତମାନ ତାକୁ ରକ୍ଷା କରିବାକୁ ଉଦ୍ୟତ। ସେତିକି ବେଳେ ମହାଲକ୍ଷ୍ମୀ କି କୋଳରେ ସାଙ୍ଗରେ ନେଇକିରି ଗରୁଡ଼ଗାମୀ ମଧୁସୂଦନ, ଅର୍ଥାତ୍ ଗରୁଡ଼ ପୃଷ୍ଠରେ ବସିକିରି ଚତୁର୍ଭୁଜ ନାରାୟଣ ନିଜର ଡାହାଣ ହସ୍ତରେ ପ୍ରଚଣ୍ଡ ସୁଦର୍ଶନ ଚକ୍ର, ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁର ଆୟୁଧ ମୁତ୍ତବମ, ଯେ କୋଟି ଅନଳ ସୂର୍ଯ୍ୟ ତେଜର ପ୍ରଚଣ୍ଡ ସୁଦର୍ଶନ ଚକ୍ରକୁ ଧରିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ଏ ପରିସ୍ଥିତି ଗଜରାଜର ଦର୍ଶନ କରିଛନ୍ତି, ସେତେବେଳେ ଗରୁଡ଼ ପୃଷ୍ଠରୁ ଅବରୋହଣ କରିକିରି ସାଙ୍ଗେ ସାଙ୍ଗେ ସରୋବର ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଗ୍ରାହ ଅର୍ଥାତ୍ କୁମ୍ଭୀରର ଶିରକୁ ସୁଦର୍ଶନ ଚକ୍ରରେ ଛେଦ କରିଛନ୍ତି। ଗଜର ପାଦକୁ ନିଜର ଦୁଇ ହାତରେ ତୋଳିକିରି ମହାପ୍ରଭୁ ତାକୁ ଉପରକୁ ଟାଣି ଆଣିଛନ୍ତି ଏବଂ ଏ ଦୃଶ୍ୟକୁ ଦର୍ଶନ କରିଛନ୍ତି ବିଭିନ୍ନ ପ୍ରକାର ବିବୁଧମାନେ। ଅର୍ଥାତ୍ ଦେଖନ୍ତୁ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଚନ୍ଦନ ଲାଗି ହେବ, ସର୍ବାଙ୍ଗ ହେବ, ତାକୁ ମେକଅପ୍ ସର୍ବାଙ୍ଗ କୁହାଯାଏ। ପାଳିଆ ପୁଷ୍ପାଳକ, ସିଂହାରୀ ସେବାୟତ, ଏଇ ସମସ୍ତେ ମିଶିକିରି ମହାପ୍ରଭୁଙ୍କର ଦୀର୍ଘ ମାସେ କାଳ ପ୍ରସ୍ତୁତ ହୋଇଥିବା ସୋଲର ଜରି ଜମ୍ବୁରା କଇଥ ଅଠା ଇତ୍ୟାଦି ପ୍ରସ୍ତୁତ ହୋଇଥିବା ବେଶ ସାଜ ଇତ୍ୟାଦି ଆସିବ, ବଡ଼ ହସ୍ତି ଆସିବ, ଗ୍ରାହ ଅର୍ଥାତ୍ କୁମ୍ଭୀର ମଧ୍ୟ ଆସିବ। ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଗରୁଡ଼ ପୃଷ୍ଠରେ ପଦ୍ମାସନରେ ଚତୁର୍ଭୁଜ ଧାରଣ କରିକିରି ସେ ଦୃଶ୍ୟ ମାନେ ଭାଷାରେ ବର୍ଣ୍ଣନା କରିହେବ। ଏ ବେଶ ମହାପ୍ରଭୁଙ୍କର ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ ପାଇବେ। ଆଉ ଆଜି ହେଲା ଗରୁଡ଼ ମହାପ୍ରଭୁଙ୍କର ଯେଉଁ ଗରୁଡ଼ ସ୍ତମ୍ଭ, ଗରୁଡ଼ ବର୍ଷ ଭିତରେ ସବୁବେଳେ ଗୋଟେ ଥର ବା ଦୁଇଥର ଗାଧେଇଥାନ୍ତି ଯେତେବେଳେ ପାର୍ଶ୍ୱବର୍ତ୍ତୀ ନା। ଆଜି ଗୋଟେ ସ୍ୱତନ୍ତ୍ର ନୀତି, ଗରୁଡ଼ ମଧ୍ୟ ମଧ୍ୟାହ୍ନ ଧୂପ ପରେ ଆଉ ଥରେ ସ୍ନାନ କରିବେ, କାହିଁକିନା ଗରୁଡ଼ ସ୍ନାନ ହେଇକିରି ବେଶ ହେଲେ ମହାପ୍ରଭୁଙ୍କୁ ବର୍ତ୍ତମାନ ଗଜରାଜ ପାଖକୁ ନେଇକିରି। ଦେଖନ୍ତୁ, ମନେ ପଡ଼ିଯାଉଛି, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତାଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ତେଣୁ ମହାପ୍ରଭୁ ଲକ୍ଷେ ଯୋଜନରୁ ସେ ଯେତେବେଳେ ଶୁଣିକିରି ଗଜକୁ ବର୍ତ୍ତମାନ ନିସ୍ତାର କରୁଛନ୍ତି, ଆଜିର ଦିନରେ ମହାପ୍ରଭୁ ଯେତେବେଳେ ସେଇ ଗଜ ଉଦାହରଣ ବେଶରେ ସଜ୍ଜିତ ହେବେ, ସେ ଅପୂର୍ବ ରୂପଲାବଣ୍ୟ। ସେତିକି ବେଳେ ଏଇ ଭାଗବତର ଅଷ୍ଟମ ସ୍କନ୍ଦର ଗଜେନ୍ଦ୍ର ମୋକ୍ଷ ସ୍ତୁତି ବୋଲି ଗୋଟେ ସ୍ତୁତି ମିଳୁଛି। ସେଇ ସ୍ତୁତିକି ଯଦି ପୁରପଲ୍ଲୀରେ, ଓଡ଼ିଶାରେ, ଭାରତବର୍ଷରେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ମହାପ୍ରଭୁଙ୍କର ସେ ସ୍ତୁତିକି ପାଠ କରିବା ଦ୍ୱାରା ମହା ମହା ମୃତ୍ୟୁ ସମ ବିପଦ ମଧ୍ୟ ମହାପ୍ରଭୁ ଟାଳିଥାନ୍ତି, ସେ ବିଶ୍ୱାସ ରହିଛି। ତେଣୁ ସେଇ ଗଜେନ୍ଦ୍ର ସ୍ତବକୁ ଆଜି ସମସ୍ତେ ପାଠ କରନ୍ତି ରତ୍ନ ସିଂହାସନ ନିକଟରେ। ଯେହେତୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଆଜି କ୍ଷୀରି ଅମ୍ବାଲୁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଗହମ ଗୁଣ୍ଡ, ଚାଉଳ ଚୁନା ଏବଂ ଗୁଆ ଘିଅ, ଖଣ୍ଡ ଶର୍କରା ଇତ୍ୟାଦି ପ୍ରସ୍ତୁତ ହେଇକିରି ଗୋଟେ ପିଷ୍ଟକ ତିଆରି ହେଇଥାଏ, ତାକୁ ଅମ୍ବାଲୁ ବୋଲି କୁହାଯାଏ ବା ମାଲପୁଆ କୁହାଯାଏ। ସେଇ ଅମ୍ବାଲୁ ସହିତ ମହାପ୍ରଭୁଙ୍କର ଦେଶୀ ଗୋଦୁଗ୍ଧରେ ପ୍ରସ୍ତୁତ ହେଇଥିବା ସୁଜି କ୍ଷୀରି, ଚାଉଳ କ୍ଷୀରି ଇତ୍ୟାଦି ମଧ୍ୟ ପ୍ରସ୍ତୁତ ହୋଇ ଭୋଗ।